ଗତ 2 ତାରିଖ ଦିନ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳଙ୍କର ଓ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାହେଇଛି। ସେ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ସେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ହେଉଥିଲା ତାର ଦୁର୍ନୀତି ବିରୋଧରେ ବାରମ୍ବାର ସ୍ୱର ଉଠାଉଥିଲେ, ତାଙ୍କ ସ୍ୱରକୁ ଚପେଇବା ପାଇଁ ଏହି ଷଡ଼ଯନ୍ତ୍ର ହେଇଛି ଏବଂ ଏହି ଷଡ଼ଯନ୍ତ୍ରରେ ଖୋଦ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସହଯୋଗୀ କିମ୍ବା ପ୍ରତାପ ଜେନାଙ୍କୁ ବି ଗିରଫ କରାଯାଇ ନାହିଁ। ତେଣୁ ସେହି ଗିରଫଦାରୀ ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ପରଜଙ୍ଗ ଥାନାଠାରେ ବିକ୍ଷୋଭ ଏବଂ ରାଜ୍ୟପାଳଙ୍କ ଦାବିପତ୍ର ପ୍ରଦାନ କଲୁ। ତୁରନ୍ତ ପ୍ରତାପ ଜେନାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଇସ୍ତଫା ଦାବି କଲୁ।
ଏ ଅଳ୍ପ ଦିନ ତଳେ ଦୁଇଟି ଘଟଣା ରାଜ୍ୟରେ ଘଟିଗଲାଣି। ଗୋଟିଏ ପରୀ କେସ୍, ଆଉ ଗୋଟିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳକୁ ବିଜୁ ଜନତା ଦଳର ଗୁଣ୍ଡାମାନେ ଫିଜିକାଲ ଆଟାକ୍ କରିକି ମାରି ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ସେମାନେ ଭାବିଛନ୍ତି ବିଜୁ ଜନତା ଦଳ ବାଲା ମାଡ଼ ମାରି ଦମନ କରିଦେବେ। ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଡାକରା ଯୁବ ମୋର୍ଚ୍ଚା ତରଫରୁ ଓଡ଼ିଶାର ପ୍ରତ୍ୟେକ ଥାନାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯାଉଛି ଏବଂ ବିଜେଡ଼ି କର୍ମୀମାନଙ୍କର ଯେଉଁ ଗୁଣ୍ଡାଗିରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଯେଉଁ ଏଜିଟେସନ୍ କରୁଛି, ତାର ଅଂଶବିଶେଷ ଆଜି ପରଜଙ୍ଗ ଥାନାରେ ସବୁ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଆଜି ମେମୋରାଣ୍ଡମ୍ ଦେଲେ ରାଜ୍ୟ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆମର ଦାବି ହେଉଛି ତୁରନ୍ତ ପ୍ରତାପ ଜେନା ଆଇନ ମନ୍ତ୍ରୀକୁ ବହିଷ୍କାର କରାଯାଉ ଏବଂ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରୁଛୁ ଏଭଳିଆ ଯେଉଁ ଗୁଣ୍ଡାଗିରି ଚଳେଇଛନ୍ତି ନବୀନ ବାବୁକୁ ମଧ୍ୟ ବରଖାସ୍ତ କରନ୍ତୁ। ଏଇଥିପାଇଁ ଆଜି ଦାବି ଥିଲା, ଆମେ ଦାବିପତ୍ର ଦେଲୁ ଏବଂ ସବୁ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁ ଯେ ଆଗାମୀ ଦିନରେ ସାଧାରଣ ଜନସାଧାରଣ ଏଭଳିଆ ଜିନିଷକୁ ବରଦାସ୍ତ କରିବେ ନାହିଁ। ଏତିକି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ନିବେଦନ କରୁଛି। ଆଗାମୀ ଦିନରେ ଏହାର ପ୍ରତିବାଦ ସବୁ କ୍ଷେତ୍ରରେ ହେବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।